ରାଜ୍ୟରେ ଅସୁରକ୍ଷିତ ମହିଳା, ବଢ଼ିବାରେ ଲାଗିଛି ନିର୍ଯାତନା। 24 ଘଣ୍ଟାରେ ପାଖାପାଖି 29 ଜଣ ମହିଳାଙ୍କର ହେଉଛି ସମ୍ମାନହାନି। ଅପହରଣ ହେଉଛନ୍ତି 16ରୁ ଅଧିକ ମହିଳା। ଆଉ ଦୁଷ୍କର୍ମ କଥା ତ ନ କହିଲେ ଭଲ। 7ରୁ ଅଧିକ ମହିଳା ହେଉଛନ୍ତି ଦୁଷ୍କର୍ମର ଶିକାର। ଆଜ୍ଞା ହଁ, ଏଭଳି ତଥ୍ୟ ଦେଇଛନ୍ତି ଖୋଦ୍ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତୀ ବେହେରା। କେବଳ ଏତିକି ନୁହେଁ, 2020 ଅପେକ୍ଷା 2022ରେ ମହିଳାଙ୍କ ପ୍ରତି ହିଂସା ଭାବ ମଧ୍ୟ ଅହେତୁକ ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2022 ଏପ୍ରିଲ 30 ସୁଦ୍ଧା 1983ଟି ଅପହରଣ ମାମଲା ସାଙ୍ଗକୁ 868ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି, ଯାହା ଅତ୍ୟନ୍ତ ଉଦ୍ବେଗଜନକ। ରେକର୍ଡ କହୁଛି, 2020ରେ 2984ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ତେବେ 2021ରେ ଏହାର ସଂଖ୍ୟା ବଢ଼ିଯାଇ 3327ରେ ପହଞ୍ଚିଥିଲା। ସେହିପରି ଅସଦାଚରଣ ହେବା ନେଇ 2020ରେ 7937ଟି ମାମଲା ହୋଇଥିବା ବେଳେ 2021ରେ ଏହାର ସଂଖ୍ୟା ଥିଲା 10,018। ସେହିପରି 2022 ଏପ୍ରିଲ ସୁଦ୍ଧା ମହିଳାଙ୍କୁ ଅସଦାଚରଣ ନେଇ 3534ଟି ମାମଲା ରୁଜୁ ସାରିଲାଣି। ଅପହରଣ କ୍ଷେତ୍ରରେ 2020ରେ 3720ଟି ମାମଲା ଥିବାବେଳେ 2021ରେ 5175ଟି ଅଭିଯୋଗ ହୋଇଛି। 2022 ଏପ୍ରିଲ ସୁଦ୍ଧା ଅପହରଣ ନେଇ ମୋଟ 1983ଟି ଅଭିଯୋଗ ରୁଜୁ ହୋଇଛି। ବଡ଼ କଥା ହେଉଛି, ଦିନକୁ ଦିନ ମହିଳାଙ୍କ ପ୍ରତି ଯୌତୁକ ନିର୍ଯାତନା ବଢ଼ି ଚାଲୁଥିବା ବେଳେ ଏହାର ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। ସେ କହିଛନ୍ତି, 2020ରେ ରାଜ୍ୟରେ ଯୌତୁକ ଜନିତ ମାମଲା 3759 ଥିବାବେଳେ 2021ରେ ଏହାର ସଂଖ୍ୟା ପହଞ୍ଚିଥିଲା 4953। 2022 ଏପ୍ରିଲ ସୁଦ୍ଧା ରାଜ୍ୟରେ ମୋଟ 1442ଟି ଯୌତୁକ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।